Hello friends, good morning. Tapashruti YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ସମଲେଇଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଆଜି। ବୋଉ, କ'ଣ କରୁଛ?
ପିଠା କରୁଛୁ।
ଇଏ ମୁଁ ପୂଜା କରିକି ଆସିଲା ବେଳେ ବୋଉ ବର୍ତ୍ତମାନ ଦେଖନ୍ତୁ ପିଠା ବନେଇ ସାରିଲେନି। ଆଉ ଆଜି ମାମୁଁ ହେକା ଆସିବେ ବୋଲି ନା ଫୋନ୍ କରିଥିଲେ କି ନାଇଁ କି ମାଇଁ?
ନାଇଁ କରି ତ ଆସୁ, ମୁଁ ତ କହିଛ ନା।
ଫୋନ୍ ଟିକେ କରିଦିଅ ମାଇଁ ମୋ ନମ୍ବର। ଦେଖନ୍ତୁ, ବୋଉ ଆମର ଆଜି ସୁଜି ପିଠା ବନାଉଛନ୍ତି ସକାଳୁ ସକାଳୁ। ଆଉ ମାମୁଁ ମାଇଁ ଆଜି ଆସିବେ ଆମ ଘରକୁ, ତ ଜଲ୍ଦି ଜଲ୍ଦି କାମ ସାରିକି ରୋଷେଇବାସ କରିବାର ଅଛି ପୁଣି। ତ ମୁଁ ଏବେ ତ ଗାଧେଇକି ପୂଜା କରିକି ଆସିଲି। ଖାଲି ପେଟରେ ଔଷଧ ଗୋଟେ ଖାଇବାର ଥିଲା, ତ ଖାଇକି ବିସ୍କୁଟ୍ ଧରିକି ଆସିଲି, ଏବେ ଖାଇବି। ଖାଲି ପେଟରେ ରହିଗଲେ ପୁଣି ରୁଟି ଏବେ କରିବେ ନା, ପେଟ ଗରମ ହେଇଯାଉଛି। ତ ଆମର କପଡ଼ା ସବୁ ଶୁଖା, ମାନେ ଧୋଇକି ଶୁଖା ହେଇନି, ଏବେ ଶୁଖାଯିବ। ତ ଶ୍ରୁତି ଶୋଇଛି, ଯାଉଛି ଏବେ ଅଟା ଉଟି ଚକଟି ଚୁକଟାକି ବନେଇ ଦେଇଥିବି ରୁଟି। ବୋଉ ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ କରିକି ପିଠା ବନେ। ନଡ଼ିଆ ପୁର ଦଉଛ ନା? ଆଉ ଦେଖି, ନଡ଼ିଆ ପୁର ଟାଣି ଥିଲା ବୋଧେ। ଏଠି ନାଇଁ ଦେଇ ନଡ଼ିଆ ପୁର ନା?
ନାଇଁ ଦେବି। ଗୋଲ ଗୋଲ କରା।
ମୁଁ ବି କରିଦଉଛି ଇଆଡ଼େ। କଲି ନା, ମତେ ବହୁତ ରାଗ ହଉଛି, ପୁରା କଦର୍ଯ୍ୟ କରିଦେଲା ନା। ମୁହଁ ଦେଖାଯିବ ଗୋଟେ। ବର୍ତ୍ତମାନ ଶିବାନୀ ବନେଇଛନ୍ତି ପତଳା ପୁରୀ। ଏତେ ପତଳା ବନେଇଛନ୍ତି, ପାମ୍ପଡ଼ ହେଇଗଲା ନା ପୁରୀଟା।
କରି ଦେଖ।
ସେଠି ଖେଳ ହଉଛି ପୁରା। ଚାଲ ନା ଯିବା, ଯିବା ଏଇରେ ନାନୀ ଯା, ଆଜି ଖେଳ ଟିକେ ଯାଇପାରିବ। ଆମ ଘରେ ପୁଣି ଏ ଲଙ୍ଗ ଜମ୍ପ ହାଇ ଜମ୍ପ ଖେଳ ଯୋଉ ହୁଏନି, ଆମେ ସ୍କୁଲରେ ପଢାବୁ ନା, ସେ ଦଉଡ଼ି ଗୋଟେ ଟାଣି ଦେଇଥିବେ, ଯଦି ଯିଏ ତ ଭଲସେ ଟେକଲା ଟେକଲା ହେଲେ ଦଉଡ଼ି ସହ କିଛି ମଜା ଲାଗୁଥିଲା।
ପଡ଼ିଲେ ପୁରା।
ପଡ଼ିଲେ କଚାଡ଼ି ହେଇକି ଆଣ୍ଠୁ ଗଣ୍ଠି ଛାଡ଼ିଯାଏ ଆମର। ଆଉ ଯେ ଯାଇ ଖେଳିବ ନା, ପିଟି ସାର୍ ମାଡ଼ ଦିଅନ୍ତି ଆମର, କୁହନି, ଯିଏ ଖେଳିବନି।
ହଁ।
ମତେ କିନ୍ତୁ ଭଲ ଲାଗେ ଖେଳିବା ପାଇଁ। ସବୁ ଖେଳ ମୁଁ ଖେଳେ, ସବୁ ଜିତୁ ହାରୁ ଖେଳେ, ଖେଳିବାଟା ଖେଳେ।
କଣ କରୁଛୁ? କଣ କରୁଛୁ?
ତାକୁ ଖୁଏଇନି ପରା, ଖାଇଲାନି ପରା ସେ ରୁଟି ରୁଟା।
ରୁଟି କଣ ପାଇଁ କରୁଛୁ? ମୁଁ ତ ରୁଟି ଖାଇନି।
ଯା ଯା, ଧରିକି ବୋତଲ ଗୋଟେ ଯା। ନାଇଁ, ତମେ ଚଲେଇନି ଗ୍ୟାସଟା।
ରୁଟି କରୁଛି।
କଣ ଖାଉଛୁ? ହୁଁ, କଣ ଖାଉଛୁ? କଣ ରୁଟି? ରୁଟି ନା ପୁରୀ? ଆଉ ଏଇଟା କଣ? ଏଇଟା କଣ? ସକାଳୁ ସକାଳୁ ଶ୍ରୁତି 8ଟାରୁ ପୁରା ପୁରୀ ତରକାରୀ ଖାଇଦେଲା ନା ରେ। ଜଳୁନି ତତେ? ଲଙ୍କା ଲାଗୁନି? ତୁ କଞ୍ଚା କଣ ପାଇଁ ଧରିକି ଆସିଛୁ? ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମାଛ ଭଜା ଚାଲିଛି ବର୍ତ୍ତମାନ। ମୁଁ ଭାଜୁଛି ଏବେ। ଆଉ ଭାତ ଡାଲି ତ ଏବେ ମାନେ ଡାଲି ବି ହେଇଗଲା, ଭାତ ବି ହେଇଗଲା। ଆଉ ଏବେ ମାଛ ଝୋଳ ଖାଲି ବନେଇଦେବି, ତାପରେ କ'ଣ ଗୋଟେ ଭଜା ଫଜା ସବୁ କରିବି। ତ ମାମୁଁ ମାଇଁ ପୁଣି ଆଜି ଆସିବାର ଅଛି, ତାଙ୍କର ମେଡ଼ିକାଲରେ ଦେଖେଇକି ତାପରେ କାମ ସରିଲେ ଆସିବେ, ଆସିକି ଖାଲି ଖାଇଦେଇକି ଯିବେ ଭାରି। ଆଉ ତ ମୁଁ ତ କିଛି ସଜବାଜ ବି ହେଇନି, ନାଇଟିଟେ ପିନ୍ଧିଛି, କାରଣ ମାମୁଁ ଶ୍ୱଶୁର ଆସିବେ ନା, ଶାଢ଼ୀ ଗୋଟେ ପିନ୍ଧିବାର ଅଛି। ଜଲ୍ଦି ରୋଷେଇ ସାରିଦିଏ, ପୁଣି ଝିଅକୁ ପୁଣି। ମାଇଁ ଦେଖ, ମାଇଁ ଆସୁ ଆସୁ ଆମ ରୋଷେଇ ଘରେ ବାଡ଼ି ପକାଉଛନ୍ତି ଆମକୁ ହେଲ୍ପ। ଥକା ଲାଗୁଛି, କ'ଣ କରିବି ଭାବିପାରୁନି। ଆମେ ବାଢ଼ିକି ଦେବା କଥା, ଟିକେ ହେଲ୍ପ କରିଦେଲା।
ହଁ।
ଆଉ ଗତ ଥର ଆସିଲା କଥା ହେଇପାରୁନି, ଆଜି ଆରାମରେ କଥା ହେବା, ତାପରେ ଯିବ। ଆଜି ଦିନଟା ରହିକି ଯିବ ନା?
ହଁ।
ଭିଡ଼ିଓ ବନେଇକି ଯିବା। ତ ଦେଖନ୍ତୁ, ଆମ ମାଇଁ ମାନେ କହୁଛନ୍ତି କି ମୁଁ ଭାଞ୍ଜି ବୋହୁଟା ଏକୁଟିଆ ହଇରାଣ ହେଉଛନ୍ତି ବୋଲି। ସେ ଖାଇବା କଥା, କିନ୍ତୁ ମାଇଁ ବାଢ଼ି ବୁଢ଼ା ଦେଇକି ଏକାବେଳେ ଖାଇବୁ ବୋଲି ବାଢ଼ୁଛନ୍ତି। ଆଉ ଏମାନଙ୍କୁ ଟିକେ କରିବା। ବୋଉ ବର୍ତ୍ତମାନ ତାଙ୍କ ମାଇଁ ସାଙ୍ଗରେ ସାଙ୍ଗ ହେଇକି ଖାଉଛନ୍ତି ଭାତ। ଆଉ ମାମୁଁ ତ ଡାଇନିଂ ଟେବୁଲରେ ଖାଉଛନ୍ତି।
ପାପଡ଼ ଖାଅ।
ଏଇ ଦିଅର ବାବୁ, ଆସ ଖାଇବା ଆସ।
କାଣା ପେଟ ଦୁଖଉଛି?
ଖାଇଲେ କି ନାହିଁ ଭାତ କି?
ହଁ, କାଣା ଲାଗୁଛି?
ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ମୋ ଆଈ ଶାଶୁ। ଆଉ କେତେ ସୁନ୍ଦର ଦେଖାଯାଉନ୍ତି ମୋ ଆଈ ଶାଶୁ। ତ ଆଉ କ'ଣ, ଆସିଲେ ଯେ ସାଙ୍ଗେ ସାଙ୍ଗେ ପଳେଇବା ପାଇଁ କହୁଛନ୍ତି। ଟିକେ ବସିକି ଆଜି ଦିନ ରୁହ କହିଲା ବେଳେ ରହୁନାହାନ୍ତି। ଆଜି ରୁହ ଆଈ।
ହଁ, ଆଜି ରହିବୁନି, ଆଜି ଯିବୁ।
ଆଉ ମୋ ମାଇଁ ଏପଟେ ବସିଛନ୍ତି। ତ ମେଡ଼ିକାଲ ଆସିଥିଲା ଆକ୍ଚୁଆଲି। ଆଈ, ତୁମର ଦେହ ଠିକ୍ ଅଛି ତ ଏବେ?
ଠିକ୍ ଅଛି।
ଆଉ କେବେ ଆସିବ?
ଆସିବୁ ଯେବେ ମନ ଲାଗିବ।
ହିନ୍ଦି ନାହିଁ, ମେଡ଼ିକାଲରେ ଖାଲି ସାଙ୍ଗେ ସାଙ୍ଗେ ଆସୁଛ ଆଉ ପଳଉଛ।
ନା, ଆସିଲେ ରହିବୁ ନା ଆଉ।
ଖାଲି ମାନେ ଅଲଗା ଦିନରେ ବି କେବେ ଆସିବ ଯେ ରହି ରୁହାକି ଯିବ। ଯେ ତମେ ରୁହ।
ମୁଁ ଆଜି ରହିବିନି।
ତମେ ରୁହ ଯେ ଆମେ ତମକୁ ନେଇ ଛାଡ଼ିବୁ ହେଲା।
ହଉ।
ଯାଇକି ଆମେ ବୁଲି ବୁଲାକି ଆସୁ। ସତରେ ମାଇଁ?
ହଁ, ଦିନେ ଯିବା, ଟୁରିଂ କରିବା ନା ଘଣ୍ଟେଶ୍ୱରୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର ସବୁଆଡ଼େ।
ହଁ, ଯିବ।
ସାଙ୍ଗମାନେ ଦେଖନ୍ତୁ, ମୋ ଆଈ ଆସିଥିଲେ। ତ ମୋ ଆଈ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଆଈକୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ହଉ।
ହଁ, କହୁଛୁ ରେ।
ଏ ମା, ସନ୍ତରା ବାହାରିଲା କో।
ନାଇଁ, ତାଟା କଫି କଲର ବାହାରିଲା ଯେ ଭଲ ଲାଗର କହିଲା।
ଆସିଲେ ଯେ ସାଙ୍ଗେ ସାଙ୍ଗେ ବାହାରିକି।
ଯିବୁ ଘରେ କପଡ଼ା ଲତା ବତରା ହେଇছে, କାଚିବୁ ଧୋଇବୁ।
ହଁ, କପଡ଼ା ଲତାର ତ ବାହାର କାଚିବ।
କାଇଁ କପଡ଼ା ଲତା କେତେ?
ବାହାରିଲେ ଏବେ ଆସିଲେ ଡକ୍ଟର ଦେଖେଇବେ ଆଈ।
ହଁ, ଟାଟା।
ତ ମାମୁଁ ହେକା, ମୋ ମାମୁଁକୁ ନା ଜୁହାର କରୁନି।
ଚଳିବ, ଦୂର ଏମିତି କରିଦିଅ।
ଇଆଡ଼େ ପଳା। ହେଲେ ବି ଜୁହାରଟେ କରିଦେବା ନା। ସତୀ ଯା, ମୁଣ୍ଡିଆ ମାରିଦେବୁ ଯା।
ଘରେ ତାର ନାତି ଆଉ ଗୋଟେ ବାହା।
ଧର ଟିକେ ମତେ ପଡ଼ିବ। ଗୋଟେ ମୁଣ୍ଡିଆ ମାରିଦେଲା କି?
ମାଲବା କେତେ ମାଲବା ଯେ।
ଏ ଛୋଟ ଦିଅର ଟାଟା।
ଲେଖିଦେଲା କି ଆଉ କିଏ ଏଇଟା ଖାଇବ?
ଟାଟା କରିଦେଲୁ ସତୀ ଟିକେ। ଟାଟା କରିଦେ ସତୀ। ବାଇ ଶ୍ରୁତି କରିଦେ।
ନାଇଁ, ଆମର ଘରର କିଏ ଜଣେ ବସିଥିଲେ କାନ୍ଦୁଛି।
ହୁଁ, ସେ ଜାଣିଛି ନା କୁଣିଆ ଆସିଛନ୍ତି ବୋଲି। ମୁଁ କୁଣିଆ ପଳେଇଲେ ନା ଓ ଯାଇ ପଳେଇଗଲେ। ହୁଁ, ତୁ ଡାଇ ଡାଇ କରିବୁ ଏବେ। ବାବା କ'ଣ କରୁଛନ୍ତି ଦେଖି। ତ ସାଙ୍ଗମାନେ, ଫାଇନାଲି ଏବେ ଗଲେ ବାହାରିକି ମାମୁଁ ହକା। ଆଉ ଆକ୍ଚୁଆଲି ମେଡ଼ିକାଲ ସେଇଥର ଆସିଥିଲେ, 5 ଦିନ ପରେ ଡକ୍ଟର କହିଥିଲା ତାଙ୍କୁ ଆସିବା ପାଇଁ, ତ ଆଜି ଆସିଥିଲେ। ଆଉ କ'ଣ ସେ ଆଈଙ୍କର କ'ଣ ଦେଖେଇବାର ଥିଲା ଡକ୍ଟର ପାଖରେ, ତ ଦେଖେଇକି ଆମ ଘରେ ଖାଲି ଆସିକି ଖାଲି ବୁଲି ଦେଇକି ଗଲେ ଭାରି, ଖାଇଦେଲେ, ତାପରେ ଟିକେ ବସିଲେ ଆଉ ପଳେଇଲେ। ବେଶୀ ଟାଇମ୍ ରହିନାହାନ୍ତି, କଥା ବି ଏତେ ଟାଇମ୍ ହେଇନି। ଆଉ ଆଜି ଆସିଲା ବେଳର ବି ଭିଡ଼ିଓ ଏତେ ଭଲ କି କରିନି, କାରଣ ମୁଁ ରୋଷେଇରେ ବ୍ୟସ୍ତ ଥିଲି ଏପଟେ, ଆଉ ଶ୍ରୁତିକୁ ବି ଖୁଆଉଥିଲି ଠିକ୍ ପହଞ୍ଚିଲା ବେଳେ, ଆଉ ତ ଭିଡ଼ିଓ ବି କରିପାରିଲିନି। ତ ଆଉ କ'ଣ, ଏବେ ଶ୍ରୁତି ଉଠିଲା, ମୁଁ ବି ଆସିଲା ପରେ ଆଉ କଥା ବି ହେଇପାରିଲିନି। ତାପରେ ଟିକେ ରେଷ୍ଟ କରୁଥିଲି, ଏବେ ଉଠିକି ଆସିଲି, ଖାଲି ମାନେ ଆପଣମାନଙ୍କୁ କହିଦେଉଛି। ଆଉ ଶ୍ରୁତି ଏବେ ଶୋଇ ପଡ଼ିଥିଲା ବି 3ଟା ବେଳେ, ତ ଏବେ ଉଠିଲା, ତାକୁ ଯାଉଛି କ'ଣ ଟିକେ ଖୁଆଇଦେବି। ଏବେ ଚା ବନେଇ ନେଲି, ସନ୍ଧ୍ୟା ଦେଇକି ଟିକେ ଏବେ ଆସିଲି ଉପରକୁ। ସନ୍ଧ୍ୟା କାମ ସରିଗଲା, ତାପରେ ରୋଷେଇବାସ କରିବି, ସେତିକି ଟିକେ ପଢ଼େଇବି ପାଠ। ଆଉ ସେଠି ପିଠା ଖାଇବୁ ବୋଲେ ପିଠା ଖାଇବୁ କି ବିସ୍କୁଟ ଖାଇବୁ? ଆଁ?
ବେଶୀ ହଉଛି।
ପିଠା କରାହେଇଛି, କେହି ଖାଇନାହାନ୍ତି।
ତୁମି ଦେଲି। ବିଧା ମାରୁ ମତେ, ବିଧା ମାରୁ।
କୋଉଠି ଏଇ ନେ।
ବିଧା ମାରୁ ମତେ। ମତେ ତୁ ଝିଅ ହେଇକି ତୋ ବାପାକୁ ହାତ ଉଠଉଛୁ।
ଆ।
ଚଣ୍ଡି ହବୁ କି ତୁ?
କଣ ଆଣିବ ଘରା?
ଇଏ ଖଇ ଖଇ ପିଲା।
ଚାଲ ଖାଇବୁ କହିଲା ବେଳେ ଶୋଇ ଦେଇଥିଲା, ଏଇନା ଉଠିଛି।
ଏ ଏ, ଦେଖ ଦେଖ ଦେଖ, ତାର ବୁଦ୍ଧି ଦେଖ।
ଇଏ ସାର୍ଟ ଖୋଲି ଦେଇକିରି ସ୍ୱେଟରଟା ପିନ୍ଧିଛି।
ଦେଖ ଦଉଛି।
ତାର ଷ୍ଟାଇଲ।
ଷ୍ଟାଇଲ।
ଏଇ, ଏମିତି କରିବୁନି ମାମା। ତ ପଦ୍ମିନୀ ନଣନ୍ଦ ମହାଶୟ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଟମାଟୋଟା
ସେ ଝିଅ ନାହିଁ ପୁଅ। ସୁନ୍ଦର ନାହିଁ ମ, ସୁନ୍ଦର ଦେଖାଯାଉନି ଏଇଟା।
ସୁନ୍ଦର ଭାବରେ ପୁରା ଟମାଟୋଟାକୁ ପୁରା କାଟିକି ଇଏ କରୁଛନ୍ତି ଟମାଟୋ ଖଟା।
କାଟିକି ଇଏ।
ଆଉ ଏଇ ଦି ଜଣ କାଲି ପଳେଇବେ, ଏଇ ଦି ଭଉଣୀ କାଲି ପଳେଇବେ, ତ ଆମ ମନ ସେଥିପାଇଁ ଦୁଃଖ। ତ ଆଜି ଖାଇକି ଯିବେ ବୋଲି ଆମ ଘରେ ଡକା ହେଇଛି ସେମାନଙ୍କୁ ଆକ୍ଚୁଆଲି।
ଡକା ହେଇଛି।
ନା ଚାଲେ ଟମାଟୋ ଖଟା ଦେଇକି ପଠେଇଦବୁ ଖାଇକି। ଆଉ
ହଁ, ଏଇଥିରେ।
ଆଜି ମୋର ବହୁତ ସାଙ୍ଗ ମିଳିଯାଆନ୍ତି ରୋଷେଇ ଘରେ।
ହୁଁ, ଆଜି ଟିକେ ହାଉସଫୁଲ ହେଇଯାଇଛି ଘରଟା।
ଆରେ ଅନ୍ଧାର। ଆଜି ଘର ଟିକେ ହାଉସଫୁଲ ହେଇଯାଇଛି, ଅନ୍ଧାର ଦେଖାଯାଉଛି ଭିଡ଼ିଓଟା।
ଅନ୍ଧାର ଦେଖାଯିବନି, ତମେ ତ ଗୋରାଟା।
ଗୋରାରେ ମାନେ ଅନ୍ଧାରରେ ବି ଲାଇଟ୍ ମାରୁଛି, ଗ୍ଲେଜ୍ ମାରୁଛି।
ହୁଁ, ତମେ କଣ ଖାଉଛ ଏତେ ସୁନ୍ଦର ଦେଖାଯାଉଛ ତମେ?
ଏ ପଡିଯିବୁ।
କାଜୁ କିସମିସ, କାଜୁ କିସମିସ ଖାଉଛି ବୋଲି ତ କଣ ସେ ଗୀତଟା, ଗୋରା ତ କତକ ଦିଶୁଛି।
କାଜୁ କିସମିସ ଖାଉଛ?